ଏଭଳି ଆନ୍ଦୋଳନ କରିବାରେ ବୋଧହୁଏ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ପ୍ରଥମ। ଲୋକମାନଙ୍କ ଭିତରକୁ ଯାଇ ତାଙ୍କଠୁ ଦସ୍ତଖତ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କୁ ଦେବା, ଏ ଆମର ସାଥୀମାନେ, ଭଲେଣ୍ଟିୟରମାନେ ବହୁତ ପରିଶ୍ରମ କରିଛନ୍ତି। ଘର ଘର ବୁଲି ଲୋକଙ୍କ ସାଙ୍ଗେ କଥା ହେଇକି ସଂଗ୍ରହ କରିଛନ୍ତି। 200 ୟୁନିଟ୍ ବିଜୁଳି ଦାବି ତ ରହିଛି, ତା ସାଙ୍ଗରେ ଆପଣମାନେ ଦେଖୁଥିବେ ଯେଉଁଭଳି ଘନ ଘନ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହେଉଛି। ମନ୍ତ୍ରୀ ତାକୁ କହୁଛନ୍ତି ବିଦ୍ୟୁତ କାଟ ନୁହେଁ, ଏଇଟା ଅଲଗା କିଛି। ବାରମ୍ବାର ବିଦ୍ୟୁତ କାଟ ହେଉଛି, ଦର ତ ବଢ଼ିଛି। ଟାଟା ଆସିବା ପୂର୍ବରୁ ଯେଉଁ ପଇସା ବାକି ଥିଲା, ସେ ପଇସା ଏବେ ଆଦାୟ ହେଉଛି। ଯିଏ ନଦେବ ତାର ବିଦ୍ୟୁତ କାଟ ହେଉଛି ଏ ଖରା ଦିନଟାରେ। ସୌଭାଗ୍ୟ ସ୍କିମ୍ରେ ଯେଉଁମାନେ ଫ୍ରି କନେକ୍ସନ୍ ନେଇଥିଲେ, ପରବର୍ତ୍ତୀ ସମୟରେ ତାକୁ ବି ସିକ୍ୟୁରିଟି ଆଦାୟ ହେଉଛି। ଟାଟା କମ୍ପାନୀ ଆସିବା ପରେ ଗୋଟେ ଜୁଲୁମ ଚାଲିଛି। ଆମେ ଚାହୁଁଛୁ ଏ ଜୁଲୁମ ବି ବନ୍ଦ ହେଉ। ଯଦି ମୁଖ୍ୟମନ୍ତ୍ରୀ ଏ ଦାବିକି ଗ୍ରହଣ ନ କରନ୍ତି, ଜଲ୍ଦି ଆନ୍ଦୋଳନକୁ ଆମେ ଅଲଗା ପର୍ଯ୍ୟାୟକୁ ନେବୁ ଏବଂ ଆସନ୍ତା ବିଧାନସଭା ନିର୍ବାଚନରେ ଏହି ବିଜୁଳି ଇସ୍ୟୁଟା ଗୋଟେ ବଡ଼ ଇସ୍ୟୁ କରିବାକୁ ଆମେ ସଂକଳ୍ପ କରିଛୁ।
200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ଆନ୍ଦୋଳନ ଜାରି ରଖିଛି। 2021 ଏପ୍ରିଲ ମାସରେ ସେଥିପାଇଁ ଆମେ ଅନଶନ କରିଥିଲୁ, କିନ୍ତୁ କରୋନା ଯୋଗୁଁ ସେ ଅନଶନକୁ ବନ୍ଦ କରିବାକୁ ପଡ଼ିଥିଲା। ତାପରେ କରୋନା ପରବର୍ତ୍ତୀ ସମୟରେ ଆମେ ବିଜୁଳି 200 ୟୁନିଟ୍ ଫ୍ରି ପାଇଁ ସାରା ଓଡ଼ିଶାରେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ଓଡ଼ିଶାରୁ ପ୍ରାୟ 5 ଲକ୍ଷ ସିଗ୍ନେଚର ବିଭିନ୍ନ ଜାଗାରୁ କଲେକ୍ଟ ହେଇଛି ଏବଂ ବର୍ତ୍ତମାନ ଯେଉଁ ଫ୍ରି ବିଜୁଳି, ସେ ଆଉ ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ ହେଇକି ନାହିଁ, ଇଏ ସାରା ଓଡ଼ିଶାର ଆନ୍ଦୋଳନ ହେଇସାରିଛି। ଓଡ଼ିଶାର ଯେଉଁ ଜାଗାକୁ ଆମେ ଯାଉଛୁ, ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ, ଯଦି ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦନ ନ ହେଇକି 200 ୟୁନିଟ୍ ଫ୍ରି ବିଜୁଳି ମିଳୁଛି, ପଞ୍ଜାବ 300 ୟୁନିଟ୍ ଫ୍ରି ବିଜୁଳି ଦେଉଛି ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ଫ୍ରି ବିଜୁଳି କଥା ସରକାର ନିଷ୍ପତ୍ତି ନେଲେଣି, ତାହେଲେ ଓଡ଼ିଶା ଯିଏ ଗୋଟେ ବଳକା ରାଜ୍ୟ ବୋଲି ନିଜକୁ କହୁଛି, ଯିଏ କହୁଛି ଆମର ବିଜୁଳି ସରପ୍ଲସ୍ ଷ୍ଟେଟ୍, ସେଠି କ'ଣ ପାଇଁ ଯେଉଁ ମୌଳିକ ଲାଇଫ୍ ଲାଇନ୍ ଇଲେକ୍ଟ୍ରିସିଟି ଆମେ ଯାହାକୁ କହୁଛୁ ଯେ ପ୍ରତ୍ୟେକ ବ୍ୟକ୍ତି ବା ପରିବାରର ଜୀବନ ଧାରଣ ପାଇଁ ସର୍ବନିମ୍ନ ଯେଉଁ ବିଦ୍ୟୁତ ଆବଶ୍ୟକତା, ତାକୁ କ'ଣ ପାଇଁ ମୁକ୍ତ ଦିଆଯିବ ନାହିଁ? ବିଜୁଳି ଫ୍ରି ଦେଲେ ଅର୍ଥନୀତି ମଜବୁତ ହୁଏ, ଲୋକଙ୍କର ଆର୍ଥିକ କ୍ଷମତା ବଢ଼େ, ପରଚେଜିଂ ପାୱାର ବଢ଼େ ଏବଂ ତାକୁ ନେଇ ଯେତେ ପ୍ରକାର ପ୍ରଶ୍ନ ତାର ଉତ୍ତର ଦିଲ୍ଲୀ, ପଞ୍ଜାବ ରଖିସାରିଛନ୍ତି। ବର୍ତ୍ତମାନ କର୍ଣ୍ଣାଟକ ସରକାର ମଧ୍ୟ ଗ୍ରହଣ କରୁଛନ୍ତି, କଂଗ୍ରେସ ସରକାର ଗ୍ରହଣ କରୁଛନ୍ତି। ଆମେ ଯେଉଁ ଅନ୍ୱେଷଣ କରିଥିଲୁ, ଓଡ଼ିଶାର ସମସ୍ତ ବିପକ୍ଷ ଦଳ ଏକ୍ସେପ୍ଟ ବିଜେପି ତାକୁ ବି ନୀତିଗତ ଭାବେ ଗ୍ରହଣ କରିଥିଲେ ଯେ ନାଇଁ, ଓଡ଼ିଶାରେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଆଯିବା କଥା। ସରକାର ଟାଟା କମ୍ପାନୀ ସହିତ ମିଶି ସାଧାରଣ ଜନତାକୁ ଯେଉଁ ଲୁଟିବା କାମ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟିର ଏଇ ଯେଉଁ ଡିମାଣ୍ଡ ବହୁତ ପ୍ରାସଙ୍ଗିକ ହେଇଯାଇଛି। ଆଗାମୀ 8 ତାରିଖ ଦିନ, ଜୁନ୍ 8ରେ ସାରା ଓଡ଼ିଶାରୁ ଆମର କାର୍ଯ୍ୟକର୍ତ୍ତା ପ୍ଲସ୍ 200 ୟୁନିଟ୍ ବିଜୁଳି ଫ୍ରି ଡିମାଣ୍ଡରେ ସାମିଲ ଥିବା ବହୁତ ଲୋକ ଆମେ ଏକାଠି ହେଉଛୁ, ଗୋଟେ ଆନ୍ଦୋଳନ କରୁଛୁ, ପଦଯାତ୍ରା ତାକୁ ଗୋଟେ ର୍ୟାଲିରେ ନେଇ ଯେଉଁ ସିଗ୍ନେଚର କଲେକ୍ଟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଆବାସରେ ଦେବା ପାଇଁ ଆଜି ଆମେ ଘୋଷଣା କରୁଛୁ। ତେଣୁ 8 ଜୁନ୍ର ଯେଉଁ ବିଜୁଳି ଆନ୍ଦୋଳନ, ସେ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିବ ଆମ ପ୍ରୟାସରେ, ଓଡ଼ିଶାବାସୀ କିପରି ବିନା ଦେୟରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି। ଆମ୍ ଆଦମୀ ପାର୍ଟି ଲମ୍ବା ସମୟ ଧରି ଓଡ଼ିଶାରେ ଫ୍ରି ବିଜୁଳି ପାଇଁ ଆନ୍ଦୋଳନ କରିଛି। ଅତୀତରେ ଆମେ ଅନଶନ କରିଥିଲୁ, ତାପରେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଚାଲିଥିଲା। ପ୍ରାୟ 5 ଲକ୍ଷ ସିଗ୍ନେଚର ଆମେ ଘରକୁ ଘର ଯାଇ କଲେକ୍ଟ କରିଛୁ, ଯେଉଁଥିରେ ଲୋକମାନେ ଓଡ଼ିଶାରେ ବି ଦିଲ୍ଲୀ ଏବଂ ପଞ୍ଜାବ ପରିକା ଫ୍ରି ବିଜୁଳି ଦାବି କରିଛନ୍ତି। ଯଦି ଦିଲ୍ଲୀରେ ବିଜୁଳି ଉତ୍ପାଦନ ନାହିଁ ଆଉ ଆମ୍ ଆଦମୀ ପାର୍ଟି ସେଠି ଫ୍ରି ବିଜୁଳି ଦେଉଛି, ଓଡ଼ିଶା ଯେଉଁଟା ସରପ୍ଲସ୍ ଷ୍ଟେଟ୍, ସେଥିରେ କାହିଁ ବିଜୁଳି ଫ୍ରି ହେବ ନାହିଁ? ଆକୁ ନେଇ ଆଗାମୀ ଜୁନ୍ 8 ତାରିଖରେ ଆମେମାନେ ଆନ୍ଦୋଳନକୁ ଓହ୍ଲେଇବୁ। ପ୍ରଥମତଃ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କୁ ଏସବୁ ସିଗ୍ନେଚର ଯେଉଁ କଲେକ୍ଟ କରାଯାଇଛି ତାକୁ ଆମେ ଦେବୁ, କହିବୁ ଏ ଓଡ଼ିଶାବାସୀଙ୍କର ଦାବି ଏବଂ ଯଦି ରାଜ୍ୟ ସରକାର ଏ ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ୟାକୁ ଆହୁରି ମଜବୁତ କରିବୁ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ବିଜୁଳି ଗୋଟେ ମୁଖ୍ୟ ମୁଦ୍ଦା ହେଇପାରେ।